ମାର କୃପା ନି ହେଲେ ଏ ବଡ଼ ଆୟୁଷ ନି ହେଇପାରେ। ଧନ ବଳରେ କିଛି ନିନ, ବାହୁ ବଳରେ କିଛି ନିନ। ଆଇନ ଯେନ୍ଟାରେ ନିଷ୍ଠାରେ ଅଛେ, ଭକ୍ତିରେ ଅଛେ, ଭକ୍ତିର ଶକ୍ତିରେ ଏଇ କାର୍ଯ୍ୟ ଚାଲିଛି।
ଗଜଗଜଉଛେ ଝାରସୁଗୁଡ଼ା ମାଏଟ୍, ଚାଲିଛେ ମା ଗଜଲକ୍ଷ୍ମୀଙ୍କର ପୂଜା। ସବୁ ବଛର ବାଗିର୍ ଇ ବଛର ବି ବେହେରାମାଲ କିଷାନ ଚୌକ ଠାନେ ବଡ଼ା ଧୁମଧାମ ଥି ମା ଗଜଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହେଇଯାଇଛି। ଇ ଅବସର ଥି ସବୁଦିନ ବେଲବୁଡ଼ା ମାଙ୍କର ଭବ୍ୟ ଆଳତି ହେଉଥିଲା ବେଲକେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେଉଛି, ଯେନ୍ଟାକେ ଦେଖବାର୍ ଲାଗି ଝାରସୁଗୁଡ଼ାବାସୀଙ୍କର ଭିଡ଼ ଜମୁଛି।
मैं ममता केसरी बैरामल से बोल रही हूँ। मैं यहाँ गजलक्ष्मी पूजा देखने आई हूँ। मुझे बहुत अच्छा लगता है, आनंद मिलता है और मैं गजलक्ष्मी भगवान महालक्ष्मी को नमन करती हूँ। और मैं कुछ बोलना चाहती हूँ कि यहाँ पे जितने भी माता बहनाएं आए हैं, सबको इस आरती का आनंद लेना चाहिए। और यहाँ ऑर्केस्ट्रा भी होती है, भोग भी मिलते हैं, सब आए और जितने भी बहनें हैं, भाई हैं, सबको मेरा ये नमन। और मैं इतना बोल के मैं ये करती हूँ। नमस्कार।
हेलो, हमारे बीच पहुंच चुके हैं दुर्गेश मोहंती जी और एक बार उनके लिए जोरदार क्लैप होना चाहिए। धन्यवाद, धन्यवाद।
ମୁଇଁ ପୁରା କମିଟି ମେମ୍ବର, ଯେତେ ବି ମେମ୍ବର ମାନେ ଅଛନ୍, ମୁଇଁ ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଜନାବାର ଲାଗି ଚାହିଁବି କି ଏତେ ବଡ଼ ଆକାରରେ ଦୀର୍ଘ 15 ବରଷ ହେଲାନ ସେମାନେ ଆୟୋଜନ କରି ଆସିଛନ୍। ଆଉ ଗଜଲକ୍ଷ୍ମୀ ମାଙ୍କର ଆଗରେ ମୁଇଁ ପ୍ରାର୍ଥନା ମଧ୍ୟ କରିମି କି ଆସନ୍ତା ଯେତେ ବି ବରଷ ଇମାନେ କରବେ ଷ୍ଟେଜ ପ୍ରୋଗ୍ରାମ, ସେଟା ବି ବହୁତ ଭଲ ଆକାରରେ ହଉ, ବହୁତ ବଡ଼ ଆକାରରେ କରୁନ୍। ଆଉ ମୁଇଁ ଯଦି ସେମାନେ ଚାହିଁବେ, ତାହେଲେ ମୁଇଁ ବି ସହଯୋଗ କରବାର୍ ଲାଗି ପୁରା ମୋର ଆଡ଼ୁ ମୁଇଁ ଚେଷ୍ଟା କରମି। ଆଉ ବେଶୀ କିଛି ନାଇଁ କହେ। ମୋର ବାପା ଯିଏ ସ୍ୱର୍ଗୀୟ କିଶୋର କୁମାର ମହାନ୍ତି ଥିଲେ, ସେ ବି ଆମର ଦାଦା ଦେଖଉଥିଲେ କେନ୍ତା ଆସୁଥିଲେ ଇନେ ସମସ୍ତଙ୍କ ସାଙ୍ଗେ, କମିଟି ମେମ୍ବର ସାଙ୍ଗେ ମିଲି ମିଶିକିରି ସେ ପ୍ରୋଗ୍ରାମ ଆଟେଣ୍ଡ କରିକିରି ଯାଉଥିଲେ, ମାର ଆଶୀର୍ବାଦ ନଉଥିଲେ। ସେନ୍ତା ଆମେ ଆଗକେ ବି ମଧ୍ୟ ମିଳିମିଶିକିରି ଥାଉଁ, କେନ୍ତା ମାଙ୍କର ଆଶୀର୍ବାଦ ଆମର ବନାଥାଉ, ଏତିକି କହିକିରି ମୋର ଧନ୍ୟବାଦ।
ମୋ ନାଁ ହେଉଛି ବରୁଣ କୁମାର ତ୍ରିପାଠୀ, ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି। ଆମର ପୂଜା ଆଜି ତୃତୀୟ ଦିନରେ ହେଲା, ଆଉ କାଲି ଚତୁର୍ଥରେ ହବ, ଆଉ ଶୁକ୍ରବାର ଦିନ ଭସାଣି ଅଛେ। ଆଉ ଭସାଣିରେ ଆମର ଖୋର୍ଦ୍ଧା ନଉଛନ୍ ପାଇକ ନାଚ, ଆଉ ଯେନ୍ ଆମର ହାତୀ ଘୋଡ଼ା ଯେନ୍ ବନିକିରି ଯେନ୍ ବାରସନ୍ ଗୋଟେ ଆଉଛନ୍ ସିଆଡ଼ୁ, ଆଉ କୀର୍ତ୍ତନ ପାର୍ଟିର ଅଛନ୍। ଏଇଟା ବେହେରାମାଲ ଛକନୁ ବାହାରବା, ଆମର ଶିବା ଟାକି ତକ୍, ଶିବା ଟାକି ଫେର୍ ରିଟର୍ନ ଆଇବା, ଏଇନୁ ଫେର୍ ଆମର ପଲେଇ ଯିବା ବିସର୍ଜନ ଲାଗି। କଥା ହେଲା, ମାର ଆଶୀର୍ବାଦ ଯେନ୍ ଭକ୍ତ ଉପରେ ପଡ଼ିଲା, ସେ ଭକ୍ତ ଇନେ ନିଶ୍ଚୟ ପହଞ୍ଚିବା। ସେ ଗୁଟେ ଗୁଟେ ଖୋଜି ଖୋଜି ପଠାବା। ଆମ ଦାନରେ ବି ଇନେ ଯେନ୍ ସେବାରେ ଯେନ୍ ଅନ୍ନ ପ୍ରସାଦ ଚାଲିଛେ, ଏତ୍କି ବଡ଼ ଆୟୋଜନ ଚାଲିଛେ, ସେ ଅର୍ଥ କେନୁ ଆଉଛେ, କାଣା ଆଉଛେ? ଆମର ବ୍ୟାଙ୍କ ବାଲାନ୍ସ ଜିରୋ, ଆମର କେନ୍ସି ନେ ପଇସା ଗୁଟେ ନିନ। ରେଜିଷ୍ଟ୍ରେସନ ନମ୍ବର ଅଛେ, ପ୍ୟାନ୍ କାର୍ଡ ଅଛେ, ଆକାଉଣ୍ଟ ଅଛେ, କିନ୍ତୁ ପଇସା ନିନ। କିନ୍ତୁ ଏଡ଼େ ବଡ଼ ଭାବ୍ୟ ହେଲା ବେଲେ ଆମେ କେନୁ କିଏ ନୁ ଆଇସି ସେଟା ଯେନ୍ଟା ବି ଅଛେ, ମା ତାର ବ୍ୟବସ୍ଥା କରସି। ଏଇଟା ନିରାଟ ସତ ନି ନାଇଁ। ଆମର 10 ଲାଖ ଟଙ୍କା ଅଛି କି କେନୁ ଆନି ଦେଇଛୁ, ତ ସେଟା କାଣା କହିବେ ଆପଣ? ମୁଇଁ କାଁ କହିବି? ସେ ଯେତେବେଳେ ହେସି ଏଡ଼େ ଭବ୍ୟଟା ଏଇ ଭକ୍ତ ମନକେ ମାନେ ଆଶୀର୍ବାଦ ମାର କୃପା ନି ହେଲେ ଏ ବଡ଼ ଆୟୁଷ ନି ହେଇପାରେ। ଧନ ବଳରେ କିଛି ନିନ, ବାହୁ ବଳରେ କିଛି ନିନ। ଆଇନ ଯେନ୍ଟାରେ ନିଷ୍ଠାରେ ଅଛେ, ଭକ୍ତିରେ ଅଛେ, ଭକ୍ତିର ଶକ୍ତିରେ ଏଇ କାର୍ଯ୍ୟ ଚାଲିଛି।
ଝାରସୁଗୁଡ଼ାନୁ ନିରଞ୍ଜନଙ୍କ ରିପୋର୍ଟ, ମୁଇଁ ଅମୃତା। ଜୁହାର, ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।